ଜଗନ୍ନାଥ, ନମସ୍କାର। ମୁଁ ଡକ୍ଟର ସୁନୀଲ କୁମାର ରଥ, ଜେଲ୍ ଖବର ଆପଣଙ୍କ ପାଖରେ ଆଉ କିଛି ତାଜା ଖବର ନେଇ ଆସିଛି। ଆପଣମାନଙ୍କୁ ଆଜି ମୁଁ ଏଠି ଜଣାଇବା ପାଇଁ ଚାହୁଁଛି ଯେ ଜେଲରେ ଯେତେବେଳେ 30 ତାରିଖ ଦିନ ଜେଲ୍ ଡିଜି ନିର୍ଦ୍ଦେଶ ଦେଲେ ଯେ ସବୁ ଜେଲରେ ସିଫ୍ଟ ଡ୍ୟୁଟି ହବ ଏବଂ ଯୋଉ ବେଆଇନ ଡେପୁଟେସନ ଅଛି ତାକୁ ଉଠେଇ ଦିଆଯିବ। ଏହାପରେ ଧୀରେନ୍ଦ୍ରନାଥ ବାରିକ ସର୍କିଲରେ ଥିବା ସବୁ ୱାର୍ଡରଙ୍କୁ ବାହାର କରିଦିଆଯାଇଛି ଏବଂ ତାଙ୍କୁ ବାପସ କରିଦିଆଯାଇଛି। ମନୋରଞ୍ଜନ ପତିହାରୀ, ଯିଏକି ଭୁବନେଶ୍ୱର ଜେଲର ଏବଂ ଜେଲ ଡିପାର୍ଟମେଣ୍ଟର ଏକଛତ୍ରବାଦ ଶାସକ ଏବଂ ଯିଏକି ୱାର୍ଡରମାନଙ୍କୁ ଘୃଣା କରନ୍ତି, ସେଇଭଳି ଅଫିସର ମଧ୍ୟ ଜେଲ ଡିଜିଙ୍କର ନିୟମକୁ ମାନିଛନ୍ତି। କେବଳ 87 ଚାଲିତ ଜେଲ ମଧ୍ୟରୁ ଗୋଟିଏ ଜେଲ ସୁପରିଟେଣ୍ଡେଣ୍ଟ, ଯାହା ଅଧୀନରେ ରହିଛି 13 ଜେଲ, ବାରିପଦା ମଣ୍ଡଳ କାରାଗାରର ଜେଲର ସୁପରିଟେଣ୍ଡେଣ୍ଟ ସୁଜିତ ରାଉଳ କାହାର କଥା ଶୁଣି ନାହାନ୍ତି। ରାଜ୍ୟ ସରକାରଙ୍କ କଥା ଶୁଣି ନଥିଲେ, ଏବେ ଜେଲ ଡିଜିଙ୍କ କଥାକୁ ମଧ୍ୟ ଅବମାନନା କରାଯାଇଛି। ଆମେ ଏଠି ପ୍ରତିବାଦ କରୁଛୁ ଯେ ଯେତେବେଳେ ଜେଲ ଡିଜି ନିର୍ଦ୍ଦେଶ ଦେଲେ ସବୁ ଜେଲରୁ ବେଆଇନ ଡେପୁଟେସନ ହଟି ଯାଇଥିବା ବେଳେ ସୁଜିତ ରାଉଳ ତାଙ୍କ ଜେଲରେ ସଞ୍ଜୟ ପାଳକୁ ଦୀର୍ଘ 3 ବର୍ଷରୁ ଅଧିକ ଧରି ଡେପୁଟେସନ ରଖିଛନ୍ତି, କିନ୍ତୁ ତାଙ୍କୁ ବାପସ କରିନାହାନ୍ତି। ଏଇଭଳି ଅଫିସରଙ୍କ ନାମରେ କ୍ରିମିନାଲ କେସ୍ ମଧ୍ୟ ପଞ୍ଜୀକରଣ କରିବାର ଆବଶ୍ୟକତା ରହିଛି। ଏହାକୁ ହିଁ ମୁଁ ଆପଣମାନଙ୍କୁ କହିଥିଲି କିଛି ଦିନ ପୂର୍ବରୁ ଯେ 7 ଜଣ ୱାର୍ଡରକୁ ନେଇ ଇଏ ଗୋଟେ ଗ୍ୟାଙ୍ଗ କରିଛନ୍ତି। ଜେଲରେ ବେଆଇନ କାରବାର ମଧ୍ୟ କ୍ରାଇମ। ସେ ଯୋଉ କ୍ରାଇମ କରିଛନ୍ତି ତାଙ୍କ ବିରୋଧରେ କ୍ରିମିନାଲ କେସ୍ ଦାଖଲ କରିବାର ଆବଶ୍ୟକତା ରହିଛି। ଜେଲ ଡିଜିଙ୍କର କଥା ଶୁଣି ନାହାନ୍ତି। ଶୁଣିବାକୁ ପାଇଲୁ ଯେ ଜେଲ ଡିଆଇଜି ଯିଏ ରହିଛନ୍ତି ଅନୁସୟା ଜେନା ମଧ୍ୟ ଏହାର ପ୍ରତିବାଦ କରିଥିଲେ, କିନ୍ତୁ ବାରିପଦା ମଣ୍ଡଳ କାରାଗାରର ଜେଲ ଡିଜି ହେଉଛନ୍ତି ଶୁଭସ୍ମିତା ସେଠୀ, ସରି, ମଧୁସ୍ମିତା ସେଠୀ। ମଧୁସ୍ମିତା ସେଠୀଙ୍କ ନିର୍ଦ୍ଦେଶରେ ବାରିପଦାର 13ଟି ଜେଲ ପରିଚାଳିତ ହେଉଛି। ଏହି ସମ୍ବନ୍ଧୀୟ ଆମେ ଆଜି ମାମଲା ଦାଖଲ କରିଛୁ ରାଜ୍ୟ ମାନବାଧିକାର କମିଶନ ଓ ଜାତୀୟ ମାନବାଧିକାର କମିଶନ। ଜେଲ ଡିଜିଙ୍କୁ ମଧ୍ୟ ଏକ କପି ମେଲ ଯୋଗେ ପଠେଇ ଦିଆଯାଇଛି ଯେ ମଧୁସ୍ମିତା ସେଠୀ ହେଉଛନ୍ତି ବାରିପଦା ମଣ୍ଡଳ କାରାଗାରର ଜେଲ ଡିଜି, ତାଙ୍କ ନିର୍ଦ୍ଦେଶରେ ଚାଲିଛି ଜେଲ। ଆମ ପାଖରେ ଯାହା ତାଜା ସୂଚନା ଆସିକିରି ପହଞ୍ଚିଛି, ସୁଜିତ ରାଉଳ ତାଙ୍କ ଜେଲରୁ ବେଆଇନ ଡେପୁଟେସନକୁ ହଟେଇବେ ନାହିଁ କିମ୍ବା ଜେଲ ଡିଜିଙ୍କ କଥା ମାନିବେ ନାହିଁ। ଯାହା ହେଉଯାଉ ସିଏ ଜେଲ ଡିଜିଙ୍କ କଥା ଶୁଣିବେ ନାହିଁ। ଡିଆଇଜି ମହାଶୟ ମଧ୍ୟ କାର୍ଯ୍ୟାନୁଷ୍ଠାନ ନେବାରେ ବିଫଳ। କିନ୍ତୁ ଆମେ ଏଠି କହିବୁ ଯେ ଜେଲ ଡିଆଇଜି ଅନୁସୟା ଜେନା ଯୋଉ ଗର୍ଜନ କରୁଛନ୍ତି, ମୋ କଥା ପ୍ରଦୀପ୍ତ ବେହେରା କିମ୍ବା ଜେଲର ସୁପରିଟେଣ୍ଡେଣ୍ଟ ଯିଏ ରହିଛନ୍ତି ବାରିପଦା ମଣ୍ଡଳ କାରାଗାରର ସୁଜିତ ରାଉଳ ଶୁଣୁନାହାନ୍ତି। ଆପଣ ଆପଣଙ୍କର ପାୱାର କେତେ ଥର ତାଙ୍କ ଉପରେ ଚାର୍ଜ କରିଛନ୍ତି, କେତେ ଥର ନୋଟିଫିକେସନ କରିଛନ୍ତି ଯେ ନିର୍ଦ୍ଦେଶ ମାନିବା ପାଇଁ ରାଜ୍ୟ ସରକାରଙ୍କୁ ତାହା ଜଣେଇଛନ୍ତି କି? ଯଦି ଜଣେଇ ନାହାନ୍ତି, କାହିଁକି ଜଣେଇ ନାହାନ୍ତି? ଓରାଲି କୌଣସି କାର୍ଯ୍ୟାନୁଷ୍ଠାନ ହୁଏ ନାହିଁ ଏବଂ ଓରାଲି କୋର୍ଟରେ ମଧ୍ୟ ଆପଣ କିଛି ଏପ୍ରୁଭାଲ କରିପାରିବେ ନାହିଁ। ଏଠି ସ୍ପଷ୍ଟ ପ୍ରମାଣିତ ହେଉଛି ଯେ ଆପଣ ମାସକୁ ଲକ୍ଷାଧିକ ଟଙ୍କା ପିସି ପାଉଥିବା କାରଣରୁ ଆପଣ ସୁଜିତ ରାଉଳଙ୍କର କଥା ମାନିବାକୁ ବାଧ୍ୟ ହେଉଛନ୍ତି। ମୁଁ ଆପଣମାନଙ୍କୁ ଏଠି ଆଉ ଏକ ସୂଚନା ଦଉଛି, ସେ ଯେତେ ବଡ ଅଫିସର ହେଇଥାଉ, ଯଦି ଲାଞ୍ଚ ନେବ ତା ମୁଣ୍ଡ ସବୁବେଳେ ତଳକୁ ରହିବ। ସେଇଭଳି ଅନୁସୟା ଜେନା ସୁଜିତ ରାଉଳଙ୍କ ଠାରୁ ମାସକୁ ଲକ୍ଷାଧିକ ଟଙ୍କା ପିସି ନଉଥିବା କାରଣରୁ ତାଙ୍କ ଆଗରେ ମୁଣ୍ଡ ଟେକି ଚାଲି ପାରୁନାହାନ୍ତି ଏବଂ ତାଙ୍କ କଥାକୁ ସୁଜିତ ରାଉଳ ଖାତିର କରୁନାହାନ୍ତି। କିନ୍ତୁ ଆମେ ପ୍ରତିବାଦ କରିବୁ, ଆମର ପ୍ରତିବାଦ ଆମେ ଜାରି ରଖିବୁ। 2 ଦିନ ମଧ୍ୟରେ ଯଦି କାର୍ଯ୍ୟାନୁଷ୍ଠାନ କରାନଯିବ, ଆମେ ଡାଇରେକ୍ଟ ହାଇକୋର୍ଟରେ ମାମଲା ଦାଖଲ କରିବୁ। ଆମ ପାଖରେ ଏବେ ଜେଲ ଡିଜିଙ୍କର ରହିଛି ପ୍ରମାଣପତ୍ର। ବେଆଇନ ଡେପୁଟେସନକୁ ଆମେ ଏବେ ବିରୋଧ କରିପାରିବୁ। ଯେତେବେଳେ ଆମେ ଆରଟିଆଇ ରେ ବାରମ୍ବାର ମାଗୁଥିଲୁ, ଆମକୁ ସୂଚନା ଦିଆଯାଉନଥିଲା, କିନ୍ତୁ ଏବେ ଆମ ପାଖରେ ସୂଚନା ନୁହଁ, କେବଳ ଆମ ପାଖରେ ଅର୍ଡର ରହିଛି। ବେଆଇନ ଡେପୁଟେସନ ଏବଂ ସିଫ୍ଟ ଡ୍ୟୁଟି ନ କରୁଥିବା ଅଫିସରଙ୍କ ବିରୁଦ୍ଧରେ ଏବେ ଡାଇରେକ୍ଟ କେସ୍ ଫାଇଲ କରାଯିବ। ଆମେ ଶୁକ୍ରବାର ତାଙ୍କ ସମୟ ଦେବୁ ଯେ ବାରିପଦା ମଣ୍ଡଳ କାରାଗାରରୁ ବେଆଇନ ଡେପୁଟେସନକୁ ହଟାଇ ନିଆଗଲେ ସୋମବାର ଦିନ ହାଇକୋର୍ଟରେ ମାମଲା ଦାଖଲ କରାଯିବ। ସୁଜିତ ରାଉଳଙ୍କୁ କୌଣସି ମତେ ଛଡାଯିବ ନାହିଁ ଏବଂ ସଞ୍ଜୟ ପାଲଙ୍କୁ ତାଙ୍କୁ ବାପସ ଯିବାକୁ ହିଁ ପଡିବ। ବେଆଇନ କାର୍ଯ୍ୟ ଜେଲ ଡିପାର୍ଟମେଣ୍ଟରୁ ସମ୍ପୂର୍ଣ୍ଣ ବନ୍ଦ ହେବା ପର୍ଯ୍ୟନ୍ତ ଆମେ ଲଢେଇ ଜାରି ରଖିବୁ। ଅନୁସୟା ଜେନା କେବଳ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି, ନିଜେ ଲକ୍ଷ ଲକ୍ଷ ଟଙ୍କା ଲାଞ୍ଚ ନେଇ ଅଫିସର ମାନଙ୍କୁ ସହଯୋଗ କରୁଛନ୍ତି ଏବଂ ସଞ୍ଜୟ ପାଲ ଯିଏକି ରହିଛନ୍ତି ବାରିପଦା ମଣ୍ଡଳ କାରାଗାରର ଜଣେ ୱାର୍ଡର ହୋଇ ସେ ଅଫିସ ଅର୍ଡରଲି ରହିଛନ୍ତି ଏବଂ ତାଙ୍କର ଏବେ 2 ଗୋଟି ହୋଟେଲ, 3 ଗୋଟି କମ୍ପ୍ୟୁଟର ଦୋକାନ ରହିଛି। ଜଣେ ସାଧାରଣ ମଣିଷ ଯେତେବେଳେ ଖାଇବାକୁ ପାଉନାହାନ୍ତି, 30-40 ହଜାର ଟଙ୍କାରେ ୱାର୍ଡର ମାନଙ୍କର ଅଧା ଦିନରେ ଯେତେବେଳେ ପଇସା ସରିଯାଉଛି, ଏ ମହାଶୟ ଜଣକ କରିଲେ କେମିତି? ବେଆଇନ କାର୍ଯ୍ୟରେ ସମ୍ପୃକ୍ତ ନଥିଲେ କେବେ ଏତିକି ଇଏ କରିପାରିବେ ନାହିଁ। ସେହିଭଳି ବନ୍ଧନ ବେହେରା ପ୍ରିଜନରଙ୍କ ଖାଦ୍ୟ ଡାଇରେକ୍ଟ ମାର୍କେଟରେ ବିକ୍ରି କରୁଛନ୍ତି। ଆମ ପାଖରେ ଅଭିଯୋଗ ଆସି ପହଞ୍ଚି, ଆମ ପାଖରେ ଫଟୋଚିତ୍ର ମଧ୍ୟ ଅଛି, ରହିଛି, ସେ କୋଉ ଦୋକାନରେ ବିକ୍ରି କରୁଛନ୍ତି। ଆମେ ସମୟ ଆସିଲେ ତା କୋର୍ଟରେ ଦାଖଲ କରିବୁ। ସେହିଭଳି ମନୋଜ ପ୍ରଧାନ, ଯିଏକି 2018 ବ୍ୟାଚର ଜଣେ ୱାର୍ଡର, ବିଶାଳକାୟ ପ୍ରାସାଦ ହୋଟେଲ ଠିଆ କରିଛନ୍ତି, ସିଏ ମଧ୍ୟ ସୁଜିତ ରାଉଳ ଏବଂ ଅନୁସୟା ଜେନାଙ୍କର ଅଗୋଚରରେ ଚାଳିତ। ଏବଂ ଏଇଭଳି ଆଉ 4 ଜଣ ବଗାନରେ କାମ କରି ଲକ୍ଷାଧିକ ଟଙ୍କା ଅନୁସୟା ଜେନାଙ୍କୁ ଦଉଥିବା କାରଣରୁ ଅନୁସୟା ଜେନା କୌଣସି କାର୍ଯ୍ୟାନୁଷ୍ଠାନ ନଉନାହାନ୍ତି ଏବଂ ଏଠି କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି, ସୁଜିତ ରାଉଳ ମୋ କଥା ଶୁଣୁନାହାନ୍ତି କିମ୍ବା ପ୍ରଦୀପ୍ତ ବେହେରା ମୋ କଥା ଶୁଣୁନାହାନ୍ତି। କଟକ ଜେଲରେ ଆସାମୀମାନଙ୍କୁ ଆକ୍ରମଣ କରାଯାଉଛି, ଖୁଦ ୱାର୍ଡର ମାନେ ଆକ୍ରମଣ କରୁଛନ୍ତି। ଏଭଳି ଦୁଃଖଦ ବିଷୟ ଯେତେବେଳେ ଆମ ପାଖକୁ ଆସିକି ପହଞ୍ଚୁଛି, ଅନୁସୟା ଜେନା କଟକ ସାର୍କେଲ ଜେଲ ପାଖରେ ରହୁଥିଲେ ମଧ୍ୟ ତାଙ୍କ ପାଖରେ ଖବର ପହଞ୍ଚୁନି, କୌଣସି କାର୍ଯ୍ୟାନୁଷ୍ଠାନ ସେ ନେଉନାହାନ୍ତି, କାରଣ ତାଙ୍କ ପାଖରେ ମାସିକିଆ ଭତ୍ତା ପହଞ୍ଚୁଛି। ମହାଶୟା ଜଣକ ପିସି ନବାରେ ଧୁରନ୍ଧର, କାର୍ଯ୍ୟାନୁଷ୍ଠାନ ନୁହଁ, ତାଙ୍କୁ ତାଙ୍କ ପଦବୀ ନୁହଁ, ତାଙ୍କୁ ମର୍ଯ୍ୟାଦା ନୁହଁ, ତାଙ୍କୁ ପିସି ଦରକାର। ତେଣୁ ସେ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି ଯେ ସୁଜିତ ରାଉଳ ମୋ କଥା ଶୁଣୁନାହାନ୍ତି। କିନ୍ତୁ ସୁଜିତ ରାଉଳ ରାଜ୍ୟ ସରକାର ଏବଂ ଜେଲ ଡିପାର୍ଟମେଣ୍ଟର କଥା ମାନିବାକୁ ବାଧ୍ୟ। ସେ ଅନୁସୟା ଜେନାଙ୍କର କଥା ଶୁଣନ୍ତୁ କିମ୍ବା ନ ଶୁଣନ୍ତୁ, ସିଏ ଯଦି ଶୁକ୍ରବାର ସୁଦ୍ଧା ସଞ୍ଜୟ ପାଲଙ୍କୁ ଡେପୁଟେସନରୁ ବାପସ ନ କରିବେ, ଆମେ ଡିଜି ଗ୍ରିଭାନ୍ସ ଯିବୁ ଏବଂ ଡାଇରେକ୍ଟ ହାଇକୋର୍ଟରେ ମାମଲା ଦାଖଲ କରିବୁ ଯେ ଡିଜିଙ୍କର ନିର୍ଦ୍ଦେଶ ସତ୍ତ୍ୱେ ସୁଜିତ ରାଉଳ ସେଇ ୱାର୍ଡର ଜଣଙ୍କୁ କାହିଁକି ଡେପୁଟେସନରୁ ବାପସ କରିନାହାନ୍ତି ଏବଂ ତାଙ୍କୁ ବ୍ୟକ୍ତିଗତ ଭାବରେ ହାଜର କରିବା ପାଇଁ ଆମେ ବାଧ୍ୟ କରିବୁ।